ବୁଧିଆ ସିଂ ଏତେ ପପୁଲାର ହୋଇଗଲା ଯେ ଇଣ୍ଡିଆର ଯେତେ ସବୁ ନ୍ୟୁଜ୍ ଥିଲା, ସବୁଥିରେ ବୁଧିଆର ଖାଲି ପ୍ରଶଂସା ଚାଲିଲା। ଶେଷରେ ବୁଧିଆ ଓ ବିରଞ୍ଚିର 5 ବର୍ଷ ରିଲେସନକୁ ନେଇକି 2016 ମସିହାରେ ଗୋଟେ ଡକୁମେଣ୍ଟାରୀ ମୁଭି ରିଲିଜ୍ କରାଗଲା, ଯାହା ନାମ ଥିଲା ବର୍ନ ଟୁ ରନ୍, ତାମାନେ ଯିଏ ଦୌଡ଼ିବାକୁ ଜନ୍ମ ହେଇଛି। ଯଦି ତୁମେମାନେ ଏଇ ମୁଭିଟିକୁ ଦେଖିନ, ତାହେଲେ ଦୟାକରି ଯାଇକି ଦେଖ, ବହୁତ କିଛି ଶିଖିବାକୁ ମିଳିବ। ଆମ ଓଡ଼ିଶାର କଥା ଭାଇମାନେ, ଦେଖିଦିଅ, ମଜା ଲାଗିବ।
ये बड़ी अच्छी बात कही आप।
ବିରଞ୍ଚିର ମୃତ୍ୟୁ ପରେ ବୁଧିଆକୁ ନେଇକି ଭୁବନେଶ୍ୱର କଳିଙ୍ଗ ସ୍ପୋର୍ଟ ହଷ୍ଟେଲରେ 150 ଜଣ ପିଲାଙ୍କ ସହିତ ରଖାଗଲା। ପ୍ରତିଦିନ ପରି ଭୋର ସକାଳୁ ବୁଧିଆ ସିଂ ଉଠେ, ମାତ୍ର ତାକୁ 1 ଘଣ୍ଟା ହିଁ ଶିକ୍ଷା ଦିଆଯାଏ। ଯେଉଁ ପିଲା 7ରୁ 10 ଘଣ୍ଟା ପ୍ରାକ୍ଟିସ୍ କରୁଥିଲା, ଶିକ୍ଷା ଲାଭ କରୁଥିଲା, ତାକୁ ଏଠାରେ ମାତ୍ର 1 ଘଣ୍ଟା ଶିଖିବାକୁ ଦିଆଗଲା।
यही नहीं, अभी और सुनिए।
ବୁଧିଆ କହିବା ଅନୁଯାୟୀ ତାକୁ ଠିକ୍ ସେ ଖାଇବା ପିଇବାକୁ ଦିଆଗଲା ନାହିଁ। ତାକୁ 100 ମିଟର ଦୌଡ଼ା କରାଇଲେ ନା ତାର ସ୍କିଲ୍ ଟେଷ୍ଟ କଲେ, ନା ତାକୁ ଲଙ୍ଗ ରେସ୍ ଦୌଡ଼ରେ ଭାଗ ଦେଲେ, କିଛି ନାହିଁ। ଆଉ ତ ଆଉ ସେଠାରେ ଯେଉଁ କୋଚ୍ ଥିଲା, ସିଏ କହି ପକେଇଲା ଯେ ବୁଧିଆଠାରେ ସେମିତି କିଛି ବଡ଼ ସ୍କିଲ୍ ନାହିଁ।
ଏପରିକି ରୂପନ୍ୱିତା ପଣ୍ଡା ଯିଏ ଥିଲେ କୋଚ୍, ସିଏ ବି କହିଥିଲେ ଯେ ବୁଧିଆ ମୋ ପାଇଁ ଖାସ୍ ନୁହେଁ, ସିଏ ଅନ୍ୟମାନଙ୍କ ପରି।
150 ଜଣ ଯେଉଁ ପିଲା ଅଛନ୍ତି, ତାଙ୍କ ସହିତ ସମାନ ସ୍କିଲ୍ ଅଛି। ମୋ ଆଖି ସାମ୍ନାରେ ଅଧିକା ଦେଖାଗଲା ନାହିଁ କି ମୁଁ ଜାଣିପାରିଲି ନାହିଁ ବୋଲି। ବଟ୍ ସାରା ଦୁନିଆ ଜାଣିଥିଲା ଯେ ବୁଧିଆ ପାଖରେ ଦୌଡ଼ିବାର ଟ୍ୟାଲେଣ୍ଟ ଠୁସ୍ ଠୁସ୍କେ ଭରା ହେଇଛି, କିନ୍ତୁ ଏ କୋଚ୍ ଜାଣିପାରିଲା ନାହିଁ। ଦେଖୁଛ ନା?
देखा आपने लापरवाही का नतीजा है।
ଗୋଟେ ଆଥଲେଟ୍କୁ ଯେମିତି ଠିକ୍ ସେ ଖାଇବା ପିଇବା, ପ୍ରାକ୍ଟିସ୍ କରିବା, ତାକୁ ଟାଇମ୍ ଦେବା, ଏକ୍ସରସାଇଜ କରିବା, ଏସବୁ ବୁଧିଆକୁ ଦିଆଗଲା ନାହିଁ। ବୁଧିଆ ଓ ବିରଞ୍ଚି ଦୁହେଁ ମିଶି ସ୍ୱପ୍ନ ଦେଖୁଥିଲେ ଯେ ଅଲିମ୍ପିକରୁ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ଓ ଓଡ଼ିଶାର ନାମକୁ ରୋଶନ କରିବା ପାଇଁ। ଯଦି ବୁଧିଆର ଏମିତି ହିଁ ଶିକ୍ଷା ଚାଲେ, ଏମିତି ପ୍ରାକ୍ଟିସ୍ ଚାଲେ, ତେବେ ସେ ସ୍କୁଲରୁ ବି ମେଡ଼ାଲ ଆଣିପାରିବ ନାହିଁ। ଏବେ ବୁଧିଆ ପାଖରେ ରହିଲା ଛୋଟବେଳର କିଛି ଝାପ୍ସା ରେକର୍ଡ, ଆଉ କିଛି ନାହିଁ। ଏ ସରକାର ଓ ସମାଜ ଦୁହେଁ ମିଶିକି ବୁଧିଆକୁ ଗୁମନାମ ଅନ୍ଧାରକୁ ଠେଲିଦେଲେ। ଶେଷରେ ବୁଧିଆ ହଷ୍ଟେଲ ଛାଡ଼ି ଘରକୁ ପଳେଇ ଆସିଲା, ସତେ ଯେମିତି ଗୋଟେ ଜେଲରୁ ତାକୁ ମୁକ୍ତି ମିଳିଲା।
ସେପଟେ ବୁଧିଆ ଆଉ ସ୍ପୋର୍ଟସ ହଷ୍ଟେଲ ଯିବେ ନାହିଁ ବୋଲି କହୁଥିବା ବେଳେ ତାଙ୍କ ଭବିଷ୍ୟତକୁ ନେଇ ଏବେ ଉଠିଛି ପ୍ରଶ୍ନ।
ପରେ ବୁଧିଆ 2 ବର୍ଷ ଧରି ଗୋଟେ ଭଲ କୋଚକୁ ଖୋଜାଖୋଜି କଲା। ତାପରେ ରାଜସ୍ଥାନରେ ଗୋଟେ ଭଲ କୋଚକୁ ପାଇଲା, ଯାହା ନାମ ଥିଲା ଆର୍ ଡି ସିଂ। ବର୍ତ୍ତମାନ ସେଠାରେ ରହିକି ବୁଧିଆ ଅଲିମ୍ପିକ ପାଇଁ ପ୍ରାକ୍ଟିସ୍ କରୁଛି। ତାଙ୍କ ଘରୁ ମାସକୁ 3000ରୁ 5000 ଟଙ୍କା ପଇସା ପଠାଇ ଦିଅନ୍ତି। ସେ ଟଙ୍କାରେ ଆଡ଼ଜଷ୍ଟ କରି ସେ ଚଳିଯାଏ।
4-5 ହଜାର ଟଙ୍କାରେ ମାସେ ବାହାର ଜାଗାରେ ଚଳିବା, ଖାଇବା, ପୋଷାକ ପତ୍ର ସମ୍ଭବ ହେଉଛି ସବୁ?
ସମ୍ଭବ କରିବାକୁ ପଡ଼ିବ।
ଆମ ସରକାର, ଆମେ ସମସ୍ତେ ମିଶିକି ଏପରି ଦୁର୍ଲଭ ପ୍ରତିଭା ପିଲାମାନଙ୍କୁ ସାହାଯ୍ୟ କରିବା ଦରକାର। ଯେତେ ପାରୁଛ 1 ଟଙ୍କା 2 ଟଙ୍କା ଦେଇଦିଅ, କାହିଁକି ନା ଟିକି ଟିକି ଟୋପାରେ ହିଁ ଗୋଟେ ସିନ୍ଧୁ ଗଢ଼ା ହୋଇଥାଏ। ଆମେ ସମସ୍ତେ ଯଦି ଏମିତି ହେଲ୍ପ କରିବା, ତେବେ କୌଣସି ଛୁଆ ଭାଙ୍ଗି ପଡ଼ିବ ନାହିଁ, କାରଣ ଏକତା ହିଁ ବଳ। ବୁଧିଆ ପରି ଛୁଆମାନେ ଦେଶର ଗୌରବ ଓ ଲୋକଙ୍କ ଇନ୍ସପିରେସନ୍। ବୁଧିଆର ଅଲିମ୍ପିକର ସ୍ୱପ୍ନ ପୂରା କରାଯାଉ। ଜୟ ହିନ୍ଦ।